ମାଲକାନଗିରିରେ ବଡ଼ ହମଲା ଯୋଜନା କରିଥିଲେ ନକ୍ସଲ। ମାଟି ତଳେ ପୋତି ହୋଇ ରଖିଥିଲେ ବନ୍ଧୁକ, ଗୁଳି ଏବଂ ମାଓ ସାମଗ୍ରୀ। ଜଙ୍ଗଲ ଭିତରୁ ଡମ୍ପ ଉଦ୍ଧାର କରିଛି ମାଲକାନଗିରି ପୋଲିସ। ଗୋଟିଏ ଅତ୍ୟାଧୁନିକ ଏସ୍ଏଲ୍ଆର୍ ବନ୍ଧୁକ, 50ରୁ ଅଧିକ ଗୁଳି, ମୋବାଇଲ ଫୋନ୍, କିଟ୍ ବ୍ୟାଗ୍ ସମେତ ବହୁ ମାଓ ସାମଗ୍ରୀ ଉଦ୍ଧାର ହୋଇଛି। ମାଓବାଦୀଙ୍କ ହମଲା ଯୋଜନାକୁ ପଣ୍ଡ କରିଛି ପୋଲିସ। ମୋଟୁ ଥାନା ଅନ୍ତର୍ଗତ ଜିନେଲଗୁଡ଼ାରେ ମାଓବାଦୀମାନେ ବିସ୍ଫୋରକ ସାମଗ୍ରୀ ମାଟି ତଳେ ପୋତି ରଖିଥିବା ଠୋସ୍ ସୂଚନା ମିଳିବା ପରେ ଡିଭିଏଫ୍ ଯବାନଙ୍କ ଏକ ଟିମ୍ ଅପରେସନ କରିଥିଲେ। ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଅପରେସନ ହୋଇଥିଲା। ଏନେଇ ମାଲକାନଗିରି ଏସ୍ପି ବିବେକାନନ୍ଦ ଶର୍ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ମାଲକାନଗିରି ପୋଲିସକୁ ପୁଣି ଥରେ ଏକ ବଡ଼ ସଫଳତା ମିଳିଛି। ମାଓବାଦୀଙ୍କ ଯୋଉ ରହିଛି ହିଂସାକାଣ୍ଡ, ତାକୁ କିଭଳି ଭାବରେ ପଣ୍ଡ କରିଛି ଦେଖୁଥିବେ। ମାଲକାନଗିରି ଏସପିଙ୍କ ନେତୃତ୍ୱରେ ବଡ଼ ଅପରେସନ ହେଇଥିଲା, ଯାହାଦ୍ୱାରା ଡିଭିଏଫ୍ ଯବାନ ମଧ୍ୟ ସେ ଅପରେସନ ସାମିଲ ଥିଲେ। ସେଇ ଜଙ୍ଗଲ ମଧ୍ୟରୁ ଯୋଉ ମାଓବାଦୀ ଡମ୍ପ ରହିଥିଲା, ସେଥିରେ ଅତ୍ୟାଧୁନିକ ବନ୍ଧୁକ, AK-47 ଭଳି ଅତ୍ୟାଧୁନିକ ବନ୍ଧୁକ, ଗୁଳିଗୋଳା, ମାଓବାଦୀ କିଟ୍ ବ୍ୟାଗ ମଧ୍ୟ ରହିଛି, ତାକୁ ସବୁ ଉଦ୍ଧାର କରାଯାଇଛି। ଆମ ସହିତ ଅଛନ୍ତି ମାଲକାନଗିରି ଏସପି ବିବେକାନନ୍ଦ ଶର୍ମା, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ମାଓବାଦୀଙ୍କର ଯୋଉ ପଣ୍ଡ କରାଯାଇଛି ଯୋଜନା, କିଭଳି ଭାବରେ ତାକୁ କରାଯାଇଥିଲା, ମାଓ ଡମ୍ପ ଉଦ୍ଧାର କରାଯାଇଥିଲା, କିଭଳି ଭାବରେ ଅପରେସନ ରହିଥିଲା?
ଆମେ ରିଲାଏବଲ ଇନପୁଟକୁ ଆଧାର କରିକି ଜିନେଲଗୁଡ଼ା ଅଞ୍ଚଳରେ ଆମେ ଗୋଟେ ସର୍ଚ୍ଚ ଅପରେସନ ଜାରି କରିଥିଲୁ ଡିଭିଏଫ୍ ଟିମ୍କୁ ସାଙ୍ଗରେ ନେଇକରି। ସେଇ ସର୍ଚ୍ଚ ଅପରେସନରେ ଆମକୁ ଗୋଟେ SLR ବନ୍ଧୁକ, 50 ରାଉଣ୍ଡସ୍ ଅଫ୍ ଆମ୍ୟୁନିସନ୍ସ, 303ର ବି ଆମ୍ୟୁନିସନ୍ସ और ମାଓବାଦୀର ଅଞ୍ଚଳ ଅନ୍ୟ ଅନ୍ୟ ଜିନିଷ ତାଙ୍କର ଆମେ ଉଦ୍ଧାର କରିବା ପାଇଁ ସକ୍ଷମ ହେଇଛୁ।
ସାର୍, ଯେଉଁଭଳି ଭାବରେ ଛତିଶଗଡ଼ରେ ଯେଉଁଭଳି ଭାବରେ ଗୋଟେ ପରେ ଗୋଟିଏ ଅପରେସନ ଚାଲିଛି, ତ ଛତିଶଗଡ଼ ତଡ଼ା ଖାଇ ମାଲକାନଗିରିରେ ମଧ୍ୟ ପଶି ଆସିବା ଆଶଙ୍କା କରାଯାଉଛି ମାଓବାଦୀ ମାନେ, ତାକୁ ନେଇକି କିଭଳି ଭାବରେ ଯୋଉ ସୀମାନ୍ତ ଅଞ୍ଚଳ ରହିଛି, ତୁଳସୀ ପାହାଡ଼ଠୁ ଆରମ୍ଭ କରି ମୋଟୁ ପର୍ଯ୍ୟନ୍ତ ଯୋଉ ସୀମାନ୍ତ ଲାଗି ରହିଛି ଛତିଶଗଡ଼ର, ତାକୁ କିଭଳି ଭାବରେ ମୁତୟନ କରାଯାଇଛି ଯବାନଙ୍କୁ ଆଉ କିଭଳି ଭାବରେ ଅପରେସନ କରାଯାଉଛି?
ଆମର ତୁଳସୀ ଅଞ୍ଚଳରୁ ନେଇକରି ମୋଟୁ ଅଞ୍ଚଳ ପର୍ଯ୍ୟନ୍ତ ଆମେ ସୁକମା ଏସପି ସାଙ୍ଗରେ ବି କଥାବାର୍ତ୍ତାରେ ରହିକରି ଆମେ ଜଏଣ୍ଟ ଅପରେସନ ନିରନ୍ତର ଚାଲିଥାଉଛି। ଆମର ବିଏସ୍ଏଫ୍ ସାଙ୍ଗରେ ବି ଆମର ଜଏଣ୍ଟ ଅପରେସନ ନିରନ୍ତର ଚାଲିଥାଉଛି, ଯେମିତି ଆମର ମାଲକାନଗିରି ଅଞ୍ଚଳ ଆଉ ସୁରକ୍ଷିତ ରହିପାରିବ।
ଆଗକୁ ସାର୍, ମାଓ ଦମନ ପାଇଁ କିଭଳି ଭାବରେ ରଣନୀତି ରହିବ? ବର୍ତ୍ତମାନ ତ ମାଲକାନଗିରି ଜିଲ୍ଲାରେ ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ମାଓବାଦୀ। ତେବେ ଆଗକୁ ଯେଭଳି ଭାବରେ ମାଓବାଦୀ ପଶି ନ ଆସନ୍ତି, ସେଥିପାଇଁ କିଭଳି ଭାବରେ ଆହୁରି ବଡ଼ ଅପରେସନ କରାଯିବ କି କେମିତି ଅପରେସନ ଷ୍ଟ୍ରାଟେଜି ରହିଛି?
ଆମର ବେଶୀରୁ ବେଶୀ ଇଣ୍ଟେଲିଜେନ୍ସକୁ ଆଉ ସୁଦୃଢ଼ କରିବା ପାଇଁ ଆଉ ବେଶୀରୁ ବେଶୀ ଆମର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ କରିବା ପାଇଁ ଆମର ସୀମାନ୍ତ ଅଞ୍ଚଳରେ ଏରିଆ ଡମିନେସନ ଏକ୍ସରସାଇଜ କରିକି ଯେମିତି ତାଙ୍କୁ ପ୍ରିଭେଣ୍ଟ କରିପାରିବୁ ଆମେ ମାଲକାନଗିରିରେ ପଶିବା ପାଇଁ, ସେ ଉପରେ ଆମର ଚେଷ୍ଟା ରହୁଛି।
ବିଶେଷ ସୂଚନା ଦେଉଥିଲେ ମାଲକାନଗିରି ଏସପି ବିବେକାନନ୍ଦ ଶର୍ମା। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ମାଓବାଦୀଙ୍କୁ ଦମନ କରାଯାଏ, ତାକୁ ନେଇ ସିଧାସଳଖ ଆମ ସୂଚନା ଦେଉଥିଲେ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।